ଆସନ୍ତା ମାସରେ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଯାହାକୁ ନେଇ ଦେଇଛି ସୂଚନା। ମାର୍ଚ୍ଚ ମାସ ଶେଷ କିମ୍ବା ଏପ୍ରିଲ ମାସରେ ମହାକାଶଚାରୀ ପୃଥିବୀ ପୃଷ୍ଠକୁ ଫେରିବେ। ତେବେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଗତବର୍ଷ ଜୁନ୍ରୁ ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ମହାକାଶରେ ଫସି ରହିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ସେ ପୃଥିବୀ ପୃଷ୍ଠକୁ ଫେରି ଆସିପାରୁନାହାନ୍ତି। ତେବେ ଉଭୟ ମହାକାଶଚାରୀ ଗତ 8 ମାସ ଧରି ମହାକାଶ ଷ୍ଟେସନରେ ଫସି ରହିଥିବା ବେଳେ ଆସନ୍ତା ମାସରେ ଦୁହିଁଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯିବ। ସେମାନଙ୍କୁ ଏକ ସ୍ପେସ୍ ଏକ୍ସ କ୍ୟାପସୁଲରେ ଭୂପୃଷ୍ଠକୁ ଫେରାଇ ଅଣାଯିବ। ତେବେ ସୁନିତା ୱିଲିୟମ୍ସ ଗତ ବର୍ଷ ଜୁନ୍ 5ରେ ବୁଚ୍ ୱିଲମୋରଙ୍କ ସହ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ତାଙ୍କୁ ଏକ ସପ୍ତାହ ପରେ ଫେରିବାର ଥିଲା। ଦୁହେଁ ବୋଇଂର ନୂତନ ଷ୍ଟାରଲାଇନର କ୍ୟାପସୁଲ ଟେଷ୍ଟ ପାଇଁ ଯାଇଥିଲେ, କିନ୍ତୁ ସେଥିରେ ତ୍ରୁଟି ଦେଖାଯିବା ପରେ ସେମାନେ ଆଇଏସ୍ଏସ୍ରେ ହିଁ ଫସି ଯାଇଥିଲେ। ଏବେ ସେହିଠାରେ ହିଁ ସେମାନେ ଫସି ରହିଛନ୍ତି। ତେବେ ନାସାର କହିବା ଅନୁଯାୟୀ, ଏହା ପୂର୍ବରୁ ଘୋଷଣାଠାରୁ କିଛି ସପ୍ତାହ ପୂର୍ବରୁ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଅଣାଯିବ। ତେବେ ସ୍ପେସ୍ ଏକ୍ସ ଆଗାମୀ ମହାକାଶଚାରୀ ଉଡ଼ାଣ ପାଇଁ କ୍ୟାପସୁଲ ପରିବର୍ତ୍ତନ କରିବ, ଯାହାଦ୍ୱାରା ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ମାର୍ଚ୍ଚ ମାସରେ ପୃଥିବୀ ପୃଷ୍ଠକୁ ଅଣାଯିବ। ମିଶନ ପ୍ରସ୍ତୁତି ଏବଂ ଏଜେନ୍ସିର ଉଡ଼ାଣ ପ୍ରସ୍ତୁତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏଜେନ୍ସିର କ୍ରୁ 10 ଉତ୍କ୍ଷେପଣକୁ ମାର୍ଚ୍ଚ 12 ତାରିଖକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଆସନ୍ତା ମାସରେ ହିଁ ପୃଥିବୀ ପୃଷ୍ଠକୁ ଫେରିଆସିବେ ଦୁଇ ମହାକାଶଚାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।